ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି ଚମ୍ପା ଫୁଲ, କାଠ ଚମ୍ପା ଯାହାକୁ କୁହନ୍ତି। ଦେଖନ୍ତୁ, ଏ କାଠ ଚମ୍ପା ଗଛଟିରେ ମୋର କେମିତି ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଏ ଫୁଲଟି ଠାକୁରଙ୍କୁ ଦେବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ତ ଜାଣିଥିବେ ନିଶ୍ଚୟ, ବହୁତ ବଡ଼ ବଡ଼ ଫୁଲ, ବହୁତ ଭଲ ଫୁଲଟିଏ ବି। ଦେଖନ୍ତୁ କେତେ କଢ଼ ବି ହେଇଛି। ଫୁଲ ବି ମୁଁ ଠାକୁରଙ୍କୁ ଦେଇ ନେଉଛି। ବହୁତ ସୁନ୍ଦର ଫୁଲଟିଏ, ଧଳା ଚମ୍ପା। ମୁଁ ତ ରେଡ଼୍ ଚମ୍ପା ଆପଣଙ୍କୁ ଦେଖେଇଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଠି ମୋର ଧଳା ଚମ୍ପା। ଦେଖନ୍ତୁ କେତେ ବଡ଼ ଗଛ ବି ହେଇଯାଇଛି ଆଉ ଭଲ ଫୁଲ ଫୁଟୁଛି। ଆମର କେମିତି ଭଲ କଢ଼ ହେବ ଆଉ ଫୁଲ ମଧ୍ୟ ଫୁଟିବ, ତାହେଲେ ଆମେ ଦେଖିନେବା ଟେକ୍ନିକ୍ଟି କ'ଣ, ମୁଁ କେମିତି କେୟାର ନେଉଛି ଏଇ ଚମ୍ପା ଫୁଲ, କାଠ ଚମ୍ପାର, ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ଆସନ୍ତୁ ଦେଖିନେବା ତାହେଲେ ଭିଡ଼ିଓଟି। ଏବେ ଆମେ ଗୋଟିଏ ଗାମଲା ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାରମ୍ବାର କହିନେଇଛି ଆପଣଙ୍କୁ ଯେ ଯେଉଁ ଗାମଲାରେ ଆପଣ ଫୁଲ ଗଛ ଲଗେଇଥିବେ କି ଫଳ ଗଛ ଲଗେଇଥିବେ, ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି ସେତେବେଳେ ନିହାତି ଭାବରେ ଟିକିଏ ଆପଣ ଖୋଳି ନେବେ। ହେଲେ ଆମେ ପ୍ରଥମେ ଆଗ ଖୋଳି ନେବା ଗଛଟିର ମୂଳକୁ। ଦେଖନ୍ତୁ, ହାଲକା ଭାବରେ ଆମେ ଖୋଳି ନେବା, ଯେମିତି ମାଟିଟି ଆପଣଙ୍କର ସବୁବେଳେ ପାଇଁ ହାଲକା ହେବ। ହାଲକା ହେଲେ ଆପଣଙ୍କର ଗଛଟି ଭଲ ବଢ଼ିବ ଆଉ ପାଣି ବି ଭଲ ନିଷ୍କାସନ ହେବ। ସେଥିପାଇଁ ଆପଣ ନିହାତି ଭାବରେ ଟିକିଏ ଖୋଳି ନେବା ଆବଶ୍ୟକ। ମୋର ତ ଏଥିରେ ମୁଁ ଖତ ଦେଇ ନେଇଥିଲି ଆଗରୁ ବି, ମୁଁ ଆପଣଙ୍କୁ ସେୟାର କରି ଭାବିଲି ଖରାଦିନେ କେମିତି ଆମେ ତା'ର ଯତ୍ନ ନେଲେ ଆମେ ଫୁଲ ପାଇପାରିବା ବେଶୀ। ହେଲେ ଏବେ ଟିକିଏ ଆମେ ମାଟି କମ୍ କାଢ଼ି ନେବା, କାହିଁକି ଆମେ ଫର୍ଟିଲାଇଜର୍ଟି ଦେବା, ଫୁଲ୍ ହେଇଯିବ ଗମଲାଟି। ଦେଖନ୍ତୁ, ମୁଁ ଏବେ ଖୋଳି ନେଉଛି ଟିକେ। ମୁଁ ଏଇ ଗଛଟି ନର୍ସରୀରୁ ଆଗ ଆଣିଥିଲି। ବହୁତ ଭଲ ଗଛଟିଏ, ମୋର ବହୁତ ବି ଫୁଲ ବାହାରୁଛି। ଦେଖନ୍ତୁ, ଆମେ ଅଳ୍ପ କାଢ଼ି ନେବା ମାଟି। ଆପଣଙ୍କର ଯଦି କମ୍ ମାଟି ଅଛି ତାହେଲେ କିଛି ମାଟି କାଢ଼ିବା ଆବଶ୍ୟକ ନାହିଁ। ମୋର ଟିକେ ଫୁଲ୍ ଅଛି ମାଟି, ସେଥିପାଇଁ ମୁଁ ଗାମଲାରେ ମାଟି କାଢ଼ି ନେଲି। ଦେଖନ୍ତୁ, ମୁଁ ମାଟି କାଢ଼ି ନେଲି, ଖାଲି କରିନେଲି। ଏଇଠି ଆମେ ଫର୍ଟିଲାଇଜର୍ କେମିତି ପକାଇବା ଆମେ ଦେଖିବା। ଆଉ ଟିକିଏ ଖୋଳି ନେବା, ଜଷ୍ଟ ମାଟି କାଟି କାଢ଼ିଛେ ଉପରୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଖୋଳି ନେବେ, ଏମିତି ଯେମିତି ମାଟିଟି ଆପଣଙ୍କର ହାଲକା ହେବ। ଏବେ ମୁଁ ଖୋଳି ନେଲି। ଏବେ ଗାମଲାଟି କାଢ଼ିଛି। ଦେଖନ୍ତୁ, ଆମେ କିଛି କମ୍ପୋଷ୍ଟ କାଢ଼ି ନେବା। ମୁଁ କମ୍ପୋଷ୍ଟ ଗୋଟିଏ ଆଞ୍ଜୁଳା କାଢ଼ି ନେବି। ଦେଖନ୍ତୁ, ମୁଁ ଏଥିରେ ତିନୋଟି ପକାଇ ନେଲି କମ୍ପୋଷ୍ଟ। ଆଉ କିଛି ଦେବା ଆମେ ଚା ଗୁଣ୍ଡ। ମୁଁ ଆପଣଙ୍କୁ କହିନେଇଛି ଫ୍ରେଣ୍ଡ, ସେ ଚା ଗୁଣ୍ଡ ଆପଣ ଯାହା ଚା ପିଉଛନ୍ତି, ସେ ୱେଷ୍ଟ ଚା ଗୁଣ୍ଡଟି ଯେଉଁ ୟୁଜ୍ କରୁଛନ୍ତି, ସେଇ ଚା ଗୁଣ୍ଡଟିକୁ ଆପଣ ଧୋଇ ନେବେ। ଧୋଇକି ଆପଣ ଭଲକି ଶୁଖେଇ ନେବେ, କାହିଁକି ଚିନି କ୍ଷୀର ପଡ଼ୁଛି, ନହେଲେ ଗଛ ନଷ୍ଟ ହେଇଯିବ। 2-3 ଥର କି ଧୋଇ ନେବେ। ଧୋଇ ନେଇକି ଆପଣ ଛାଣିକି ଶୁଖେଇ ନେବେ ଖରାରେ, ତାହେଲେ ଆପଣଙ୍କର ଏଇ ଚା ଗୁଣ୍ଡ ଖତଟି ଆରାମରେ ହେଇଯିବ। ଏଥିରେ କିଛି ଆପଣ ମିଶାଇ ନେବେ, କେଉଁଟା ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଆପଣ ମିଶାଇ ନେଲେ ଇଏ ବଢ଼ିଆ ଖତ ଭାବରେ କାମ କରିବ। ଦେଖନ୍ତୁ, ମୁଁ ଏବେ ଚା ଗୁଣ୍ଡ ଖତ କିଛି ନେଲି। ଆପଣ ଖାଲି ବି ଯଦି ଶୁଖେଇକି ବି ଦେବେ ହେବ, ଆପଣ ସୋରିଷ ପିଡ଼ିଆ ଯଦି ଦେବେ ବି ସେଇଟା ବି ଭଲ କାମ କରିବ। ଦେଖନ୍ତୁ, ମୁଁ କିଛି ପଟାସ ପକାଇ ନେଉଛି। ଏତିକି ପଟାସ ଦେଲି। ମୁଁ ଏଇ ତିନିଟି ଜିନିଷକୁ ଘାଣ୍ଟି ନେବି। ଆପଣଙ୍କର ପଟାସ ଯଦି ପକାଉଛନ୍ତି ଗଛରେ, ତାହେଲେ ପଟାସଟି ପକାଇଲେ ଏଇଠି ଅର୍ଗାନିକ୍ କିଛି ବି ଦେଖ ନିଅନ୍ତୁ, ଅର୍ଗାନିକ୍ ଖତଟି ଏଇଠି। ମୁଁ କେମିକାଲ ଖତ ଦେଉନି, ଅର୍ଗାନିକ୍ ବି ଲେଖା ହେଇଛି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆପଣ ଦେଖିନିଅନ୍ତୁ। ମୁଁ ତ ଆପଣଙ୍କୁ କହିଛି ଅର୍ଗାନିକ୍ ସବୁ ହିଁ ପକାଉଛି, ମୁଁ କେମିକାଲ ଖତ କିଛି ପକାଏନି। ଏବେ ଆମେ ତିନିଟି ଯାକକୁ ଫେଣ୍ଟି ନେବା।
ଆପଣଙ୍କର ଏଇ ପଟାସଟି ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ଫୁଲ ଆଉ ଝଡ଼ିବନି, କଢ଼ ଝଡ଼ିବନି, ଆପଣଙ୍କର ଫୁଲ ଫୁଟିକି ବହୁତ ସୁନ୍ଦର ଦେଖାଯିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେବ। ଆଉ ଚା ଗୁଣ୍ଡଟି ପକାଇଲେ ବି ବଡ଼ ବଡ଼ ଫୁଲ ହେବ ଆଉ ଯେଉଁ କଲର୍ ଥିବ, ସେ କଲର୍ଟି ବହୁତ ଡିପ୍ କଲର୍ ହେବ। ଦେଖନ୍ତୁ, ମୁଁ ଏବେ ତିନିଟି ଯାକ ପକାଇଦେଲି। ଆପଣଙ୍କ ପାଖରେ ଯଦି କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ଗୋବର ଖତ ବି ପକାଇ ପାରନ୍ତି। ମୁଁ କମ୍ପୋଷ୍ଟ ପକାଇଦେଲି। ମୁଁ କମ୍ପୋଷ୍ଟ ଖତ କରିଥିଲି ତ ମୋର ବାହାରିଛି, ମୁଁ ସେଥିପାଇଁ କମ୍ପୋଷ୍ଟ ଖତ ହିଁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗଛ ମୂଳରେ ପକାଇ ନେବି ଏହି ମିକ୍ସ ଫର୍ଟିଲାଇଜରଟି। ଦେଖନ୍ତୁ, ଚାରିପଟ ଯାକ ପକାଇ ନେବା। ଆପଣ କିନ୍ତୁ ମାସକୁ ଗୋଟେ ଥର ଏମିତି ଟିକିଏ ଖୋଳି ନେବେ ମୂଳଟିକୁ, ଯେମିତିକି ଆପଣଙ୍କର ମାଟିଟି ହାଲକା ହେବ, ଗଛଟି ନିଶ୍ଚୟ ଭଲ ହେବ। ଆଉ ଫର୍ଟିଲାଇଜର ତ ନିଶ୍ଚୟ ଆପଣ ପକାଇବେ ମାସକୁ ଥରେ ଫୁଲ ବେଶୀ ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ସବୁ ଫର୍ଟିଲାଇଜର ଗୁଡ଼ିକୁ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଫର୍ଟିଲାଇଜର, ମିକ୍ସ ଫର୍ଟିଲାଇଜରଟି ପକାଇ ନେଲି। ଏବେ ଆମେ ମିଶାଇ ନେବା ମାଟି ଦେହରେ। ଏହିପରି ଭାବରେ ଆପଣ ମିଶାଇ ନେବେ ମାଟି ଦେହରେ। ମୂଳଟିକୁ ଛାଡ଼ି ନେବେ ହାଫ୍ ଇଞ୍ଚ ଆଉ ଆପଣ ଏହିପରି ଭାବରେ ମିଶାଇ ନେବେ। ଜଲ୍ଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଇଯିବ ଆଉ ଫୁଲ କଢ଼ରେ ଭର୍ତ୍ତି ହେଇଯିବ। ଦେଖନ୍ତୁ, ଏମିତି ଆପଣ ମିଶାଇ ନେବେ ଫର୍ଟିଲାଇଜରଟି। ମୋର ତ ପୁରା ଗାମଲାଟି ଫୁଲ ହେଇଗଲା ଏଇ ଫର୍ଟିଲାଇଜରରେ। ଆଉ କିଛି ମାଟି ଯଦି ଆପଣଙ୍କର ଦେବା ଦରକାର, ନିହାତି ତାପରେ ମାଟି ଦେଲେ ବି ଚଳିବ, ଫର୍ଟିଲାଇଜର ଯେହେତୁ ଦେଇଛନ୍ତି। କିନ୍ତୁ ମୋର ଫୁଲ ହେଇଯାଇଛି ଗମଲାଟି, ମୁଁ ଆଉ ମାଟି ଦେଉନି, ସେ ମାଟିଟି କାଢ଼ି ନେଇଛି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇନେଲି, ଏତିକି ହିଁ ପାଣି ଦେଲି। ଫର୍ଟିଲାଇଜର ଯେହେତୁ ପକାଇଛି, ଅଳ୍ପ ପାଣି ଦେଲି, ବେଶୀ ବି ପାଣି ଦେଇନି, କାହିଁକି ଫର୍ଟିଲାଇଜରଟି ତଳକୁ ପଳାଇବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଆଜି ଆପଣ ଯଦି ଏଇ କାମଟିକି ସନ୍ଧ୍ୟାବେଳେ କରୁଛନ୍ତି, ତାହେଲେ ବହୁତ ଭଲ। ଫର୍ଟିଲାଇଜର ଦିଅନ୍ତୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଦେଲେ ହିଁ ଫର୍ଟିଲାଇଜରଟି ରାତି ସାରା ବଢ଼ିଆ କାମ କରିବ। ଫର୍ଟିଲାଇଜର ଦେଇକି ଆପଣ ଟିକେ ପାଣି ଦେଇନେବେ। ତାପରେ ପୁଣି ଆପଣ ନେକ୍ସଟ ଦିନ ସନ୍ଧ୍ୟାବେଳେ ଯଦି ପାଣି ଦେଉଛନ୍ତି, ସକାଳେ ଦିଅନ୍ତୁନି, ସକାଳେ ଦେଲେ ସନ୍ଧ୍ୟାବେଳେ ଦିଅନ୍ତୁନି, ଏହିପରି ଭାବରେ ଦିଅନ୍ତୁ। ଖରା ଦିନ ଯେହେତୁ। ଆଉ ଗୋଟିଏ କାମ ରହିଗଲା। ଦେଖନ୍ତୁ, ୟେଲୋ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ଯଦି ଆପଣ କେଉଁ ଗଛରେ ୟେଲୋ ପତ୍ର ଏମିତି ରଖୁଛନ୍ତି କି ଶୁଖିଲା ପତ୍ର ରଖୁଛନ୍ତି, ତାହେଲେ ଫଙ୍ଗସ୍ ଲାଗିଯିବ ଆଉ କଳା ଜଉପୋକ କିମ୍ବା ଧଳା ଜଉପୋକ ବି ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଏମିତି କାଢ଼ି ନେବେ ଯେତିକି ହଳଦିଆ ପତ୍ର ଅଛି କିମ୍ବା ପତ୍ର ଅଛି। ଆଉ ଯଦି ମୂଳରେ ବି ଘାସ ଅଛି, ଅନାବନା ଗଛ ଅଛି, ତାହେଲେ ବି କାଢ଼ି ନେବେ। ମୋର ତ କିଛି ନଥିଲା, ମୁଁ ଉପାଡ଼ି ଦେଇ ନେଇଛି, ସେଥିପାଇଁ ମୁଁ ଆଉ କାଢ଼ିଲିନି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏଇ ଚମ୍ପା ଫୁଲ, କାଠ ଚମ୍ପା ଫୁଲ ଗଛଟିରେ କେମିତି ଆମେ କେୟାର ନେବା ଆଉ ଗଛରେ ଫୁଲ ଆଉ କଢ଼ ଭର୍ତ୍ତି ହେଇଯିବ। ଦେଖିନିଅନ୍ତୁ, କେତେ ବଡ଼ ବଡ଼ ଫୁଲ ବି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣ ଯେତିକି ଫୁଲ ଫୁଟିବ ବି ଠାକୁରଙ୍କୁ ଦେବେ, ଆହୁରି ଗାର୍ଡ଼େନ୍ ବି ସୁନ୍ଦର ଦେଖାଯିବ। ନିଶ୍ଚିତ ଭାବରେ ଏହିପରି କେୟାର ନିଅନ୍ତୁ, ଏଇ ଫର୍ଟିଲାଇଜର ଦିଅନ୍ତୁ ଖରାଦିନେ, ଆପଣଙ୍କର କାଠ ଚମ୍ପା ଫୁଲ ଭର୍ତ୍ତି ହେବ ଆଉ କଢ଼ ବି ମଧ୍ୟ ଭର୍ତ୍ତି ହେବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏ କାଠ ଚମ୍ପା ଗଛରେ କେମିତି ଫୁଲ ଆଉ କଢ଼ ଭର୍ତ୍ତି ହେଇଯିବ ଏଇ ଖରାଦିନେ କେମିତି କେୟାର ନେଲେ। ତାହେଲେ ଆପଣ ନିଶ୍ଚିତ ଭାବରେ କେୟାର ନିଅନ୍ତୁ ଆଉ ଫୁଲ ଯଥେଷ୍ଟ ପାଆନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବାରମ୍ବାର କହିନେଇଛି, କମେଣ୍ଟ ମାଧ୍ୟମରେ ଆପଣ ଯେକୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିନେବି। ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଭିଡ଼ିଓ ଦେଇ ଚାଲିଛି ଆଉ ଦେଇ ଚାଲିଥିବି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। ମୋତେ ଲାଇକ୍ ଟିକେ ଦେଲେ ବହୁତ ଭଲ ଲାଗିବ। ଲାଇକ୍ରେ କିଛି ବି ନାହିଁ, କେବଳ ମନର ଦୃଢ଼ତା ଟିକେ ବଢ଼ିବା ପାଇଁ ଆପଣ ଲାଇକ୍ ଟିକେ କରିନିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ରହିଲି, ବାଏ, ନମସ୍କାର।